ରାତି ପାହିଲେ ପାହାଡ଼ି ମୂଲକରେ ଉଡ଼ୁଛନ୍ତି ଶହ ଶହ କୁକୁଡ଼ା। ଡାକିବା ମାତ୍ରେ ହୋଇଯାଉଛନ୍ତି ଏକାଠି। ମୁକ୍ତ ପରିବେଶରେ ସେମାନେ ଘୁରି ବୁଲୁଥିଲେ ମଧ୍ୟ ସେମାନଙ୍କୁ ଆକ୍ରମଣ କି ହତ୍ୟା କରିବାର ସାହସ କାହାରି ମନରେ ଆସିନଥାଏ। ସର୍ବଜୀବେ ଦୟାନୀତିରେ ଯେଉଁଠି ଭକ୍ତ ଭଗବାନ ଏକାକାର ହୁଅନ୍ତି, ମାର ପଣତକାନିରେ ସେଠି ନିର୍ଭୟରେ ବିଚରଣ କରନ୍ତି ଏହି କୁକୁଡ଼ା ପଲ। ମହାନନ୍ଦରେ ଘୁରି ବୁଲନ୍ତି ମାଙ୍କ ବିଜୟସ୍ଥଳୀରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଲାଲମାଟିର ଗଡ଼ମାଣିତ୍ରୀ ମା ରାମଚଣ୍ଡୀଙ୍କ ପୀଠରେ। ଏହି ଶକ୍ତିପୀଠର ଇତିହାସ ସମ୍ପୂର୍ଣ୍ଣ ନିଆରା। ଆସନ୍ତୁ ଦେଖିବା ଡୁମାଣି ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥର କାଇପଦର ଛକଠାରୁ ଅନତି ଦୂରରେ ଅବସ୍ଥିତ ଗଡ଼ମାଣତ୍ରୀ ଗାଁ। ଏହି ଗାଁ ମୁଣ୍ଡରେ ରହିଛି ବିଶାଳକାୟ ପାହାଡ଼। ଘଞ୍ଚ ଜଙ୍ଗଲ ଘେରା ପାହାଡ଼ି ମୂଲକରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ ଠାକୁରାଣୀ। ମାଙ୍କ ମହିମା ଅପାର। ସ୍ଥାନୀୟ ଅଞ୍ଚଳରେ ସେ ହେଉଛନ୍ତି ଆରାଧ୍ୟ ଦେବୀ। ଏହି ଶକ୍ତିପୀଠକୁ ଗଲେ ଦେଖିବାକୁ ମିଳିବ ଅଦ୍ଭୁତ ଘଟଣା। ପାହାଡ଼ର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛନ୍ତି ଶହ ଶହ କୁକୁଡ଼ା।
ଏଇ ଯେଉଁ ସେବକ ଜାନି ସେବକ କଥା କହୁଛି, ସେ ପ୍ରତିଦିନ ଆସିକି ମାନେ ସେଇ ଯେଉଁ ଆଗ କଥାଟା ମୁଁ କହିଥିଲି ଯେ ଇଏ ପାହାଞ୍ଚ ନଥିଲା, ଇଏ ଥିଲା ଗୋଦା ରାସ୍ତା। ସିଏ ସବୁବେଳେ ଯାଇକି ଫୁଲ ପାଣି ଦେଇକି ସେ ସିନ୍ଦୁର ଟିକେ ଲଗେଇକି ଆସେ। ଆସିଲା ଭିତରେ ଆଜି ଧର ଏଇଠି ସିନ୍ଦୁର ଲଗେଇଥିବ, ସିନ୍ଦୁର ଯାଇକି ସେଠି ପାଇଥିବ। ଏମିତି ହଉ ସେ ପଥର ତ ବଢ଼ି ଚାଲିଛି ନା ଶିଳା। ସେ ଦେଖିଲା ଏ ସିନ୍ଦୁର ବଢ଼ି ବଢ଼ି ଚାଲିଛି, ତାକୁ ସେଇଠୁ ଅଭିମାନ କରିକି ଗୋଟା ଚାପଡ଼ା ମାରିଥିଲା। କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଚାଲିବୁ ତାହେଲେ ମୁଁ ସିନ୍ଦୁର କ'ଣ ଏଠି ଦେଉଥିବି, ସେଠି ଦେଉଥିବି, ସେଠି ଦେଉଥିବି, ଆଉ ମୁଁ ଆଉ ଫୁଲ ପାଣି ତୋତେ କେତେ ମୁଁ ପୂର୍ବରୁ ଦେଉଥିବି। ତାପରେ ଏମିତି ହେଇକି ସେ ଯାଇକିରି ଘରକୁ ଗଲା। ଘରେ ଯାଇକି ଶୋଇଛି। ତାକୁ ରାତିରେ ସ୍ୱପ୍ନାଦେଶ ହେଲା ଯେ ତୁ ମୋର ଯେଉଁଠି ଚାପଡ଼ା ମାରିଛୁ ମୁଁ ସେଇଠି ରହିଗଲି, ଶିଳା ଦେହରୁ ମୁଁ ଖଣ୍ଡେ ଛାଡ଼ି ଯାଇଛି, ଆଉ ତୁ ମୋତେ ସେଇଠି ନା ସିନ୍ଦୁର ଦେବୁ। ସେଇଦିନଠାରୁ କହିଲା, ମୋର ଯେଉଁ ଚାପଡ଼ା ଚିହ୍ନଟି ମାରିଛୁ ସେଇ ଚାପଡ଼ା ଚିହ୍ନ ଆକାରରେ ମୋର ମଥାଟି କରିବୁ। ସେଇ ଅନୁସାରେ ମଥାଟି ହେଇଛି। ଆଉ ସେ ଶିଳା ଦେହରୁ ଛାଡ଼ି ଯାଇଛନ୍ତି, ପଥର କିନ୍ତୁ ବଢ଼ି।
ଏଠାକାର ପରମ୍ପରା ଅନୁଯାୟୀ ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ କୁକୁଡ଼ା ଛାଡ଼ିଥାନ୍ତି। ସେହି କୁକୁଡ଼ାକୁ ଯଦି ଅନ୍ୟ କେହି ନେଇଯାଏ ତେବେ ଅମଙ୍ଗଳ ହେଉଥିବାରୁ ପୀଠକୁ ଯାଉଥିବା ଶ୍ରଦ୍ଧାଳୁମାନେ କୁକୁଡ଼ାମାନଙ୍କୁ ନେଇଯିବା ପରିବର୍ତ୍ତେ ସେମାନଙ୍କୁ ଖାଦ୍ୟ ଦେଇଥାନ୍ତି। କିମ୍ବଦନ୍ତୀ କହେ, ବହୁ ବର୍ଷ ତଳେ ଏହି ପାହାଡ଼ି ମୂଲକରେ କେହି ବାଘ ପିଠିରେ ବସି ରାତ୍ରି ଭ୍ରମଣ କରନ୍ତି ଏବଂ ସକାଳ ପର୍ଯ୍ୟନ୍ତ ସେହି ଅଞ୍ଚଳ ଧୂପ, ଝୁଣା ଓ ଅଗୁର ବାସ୍ନାରେ ମହକି ଉଠେ।
ମାଜଣା ହାନ୍ତି ଠାକୁରାଣୀ, ହଳଦୀ, ଚୁଆ, ସିନ୍ଦୁର, ଭୋଗରାଗ, ଚୁଆ, ସିନ୍ଦୁର, ହଳଦୀ ମୁଖ୍ୟ ଲକ୍ଷ୍ୟ ରଖନ୍ତୁ ଠାକୁରାଣୀ। ସେ ମାଜଣା ବୋଲେ ଲଗେଇକି ଗାଧୁଆ ପାଧୁଆ କରିବେ, ତାପରେ ବାଳ ଭୋଗ ହେବ, ଆଳତି ଘଣ୍ଟ ହେବ, ବାଳ ଭୋଗ ଆଳତି ଘଣ୍ଟ, ସେଠି ବର୍ତ୍ତମାନ ଘଣ୍ଟ ହେବ। ଆଉ ତୃତୀୟ କଥା ହେଉଛି ତାପରେ ସେଠୁ ପୂଜା ଯଜମାନଙ୍କର ଦିନ ଯାକ ଚାଲିବ। ଆଉ କ'ଣ, ସେଠୁ ଭୋଗ ଟିକେ ବସିବ, ଆମର ଯେଉଁ ଦ୍ୱିପହର ଭୋଗ ଟିକେ ସେ ଟିକେ ଆସିକି ହେଉଛି ପ୍ରସାଦ। ଆଉ ତୃତୀୟ କଥା ହେଲେ ଏଇଠି ଘଣ୍ଟ ଘଣ୍ଟି ବାଜିବ, ଆଳତି ହେବ, ଏଇ ତ କାମ। ଆଉ ତାପରେ ମୁଁ ଟିକେ ଚଣ୍ଡୀପାଠ କରିବି। ଆଉ ରାତି 10ଟା 11ଟା 12ଟା ଗଲା ବେଳକୁ ଗୋଟେ। ଆଉ ଏଇ ତ ମା ବୁଢ଼ୀର। ଆଉ ପ୍ରତ୍ୟେକ ଠାକୁରାଣୀ ଚଳନ୍ତି ଠାକୁରାଣୀ। ହଁ।
ଏହାପରେ ଜଣେ ଚାଷୀ ସେଠାରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରେ। ଏକଦା ବାଘଟି ସେହି ଚାଷୀର ଗୋଟିଏ ବଳଦକୁ ଖାଇଦିଏ। ଏହାପରେ ଚାଷୀଟି ମାଙ୍କ ପୂଜାର୍ଚ୍ଚନା ବନ୍ଦ କରିଦିଏ। ପରେ ମାଙ୍କ ଆଦେଶ କ୍ରମେ ଚାଷୀଟି ବାଘକୁ ନେଇ ବିଲରେ ହଳ କରେ।
ଆମର ଏଇ ଯେଉଁ ବାଘ ବଳଦ ଦେଖୁଛନ୍ତି, ଏ ବାଘ ବଳଦ ଆମର ଯେତେବେଳେ ଜାନି ଯେତେବେଳେ ପୂଜା କରୁଥିଲେ ପ୍ରଥମରେ, ସେତେବେଳେ ଲୋକ ଏମିତି ସମାଗମ ନଥିଲେ। ଏ ମାଆର ବାଟି ବାଟି ସମ୍ପତ୍ତି ପଡ଼ିଛି, ସିଏ ଯାହା କିଛି ଚାଷ କରିକି ଖାଉଥିଲେ। ଆଉ ଚାଷ କରିବା ଭିତରେ ସିଏ କ'ଣ କଲା ନା, ମାଆର ବାଘ ସବୁଆଡ଼େ ବୁଲେ, ଏମିତି ଭ୍ରମଣ କରେ।
ଏ ସନ୍ଧ୍ୟା ସମୟ ହେଇଯାଇଛି, ଇଏ ଯୋଡ଼ିଏ ଦାମ୍ବୁଡ଼ି ଯୋଡ଼ିଏ ଚରୁଛନ୍ତି। ସେ ସେତେବେଳେ କ'ଣ କଲା ନା, ଦେଖିକି ସେଥିରୁ ଗୋଟାଏ ଦାମ୍ବୁଡ଼ିକି ସିଏ ଶିକାର କରିଦେଲା। ଆଉ ଯଦି ଶିକାର କରିଦେଲା, ସେ ଦାମ୍ବୁଡ଼ି ଗୋଟାଏ ଘରକୁ ଗଲା, ଆଉ ଗୋଟେ ସେଟା ତାକୁ ଖାଇଦେଇଛି। ତାପରେ ସେବକ ଦେଖିଲା ଯେ କହିଲା, ଆଉ ମୋର ଦାମ୍ବୁଡ଼ି ଆଉ ଗୋଟା ଆସିଲା, ଆଉ ଗୋଟା କୁଆଡ଼େ ଗଲା? ତାପରେ ସିଏ ନା ଦେଖିଲା ଆସିକି ଜାଣିଲା ଯେ ବାଘ, ମାଆର ବାଘ ତ ପ୍ରତିଦିନ ସବୁଆଡ଼େ ବୁଲୁଛି, ସେ ଖାଇଗଲା। ଆଉ ସେ କହିଲା, ମା, ଆଉ କାଲି ତୋ ପୂଜା ବିଧି ମୁଁ ବନ୍ଦ କରିଦେବି। ମୁଁ ସେଇ ବିଲ ଚାଷ କରିକି ମୋର ପିଲା କୁଟୁମ୍ବ ପୋଷୁଥିଲି, ଯଦି ସିଏ ଖାଇଗଲା ମୁଁ ଆଉ କାହାକୁ ନେଇକି ଚାଷ କରିବି? ସେତେ ବି ଟଙ୍କା ପଇସା ବି ବହୁତ ଅଭାବ ଥିଲା। ଆଉ ଏମିତି ହେଇକି ସେଟା ଆସିଲାନି। ଯଦି ନଗଲା, ସେଠୁ ପୂଜା କଲା। ସେଠୁ ଯାଇକି ରାତିରେ ତାକୁ ସ୍ୱପ୍ନାଦେଶ ହେଲା ଯେ କହିଲା, ଆରେ ତୁ କାହିଁ ମନ ଦୁଃଖ କରୁଛୁ? ତୁ କାଲି ସକାଳେ ଯିବୁ, ତୋର ସେଠି ତୋ ବିଲ ମୁଣ୍ଡରେ ଯିଏ ଛିଡ଼ା ହେଇଥିବ, ତୋର ପଟେ ବଳଦ ନେଇକି ଯିବୁ, ତାକୁ ଧରିକି ତୁ ଚାଷ କରିବୁ। ତାପରେ ସେଇଠୁ ନେଇକି ଗଲା। ଗଲା ଆସିକି ଗୋଟେ ବାଘ ଛିଡ଼ା ହେଇଛି। ସେ ବାଘକୁ ସେଠୁ ଧରିକିରି ଏ ଦାମ୍ବୁଡ଼ିକି ବାଘକୁ ଧରିକି ତାକୁ ଚାଷ କଲା। ଚାଷ କରିକି ଏଠୁ ଆସିଲା। ତାର ଏଇଠି ସେଇଠି ଦିନ ଠାରୁ କିମ୍ବଦନ୍ତୀ ରହିଯାଇଛି ଯେ ଜେନା ବାଘ ବଳଦ ଚାଷ କରୁଛି।
ଏହାପରେ ମାଙ୍କ ମହିମା ଖଣ୍ଡମଣ୍ଡଳରେ ପ୍ରଚାରିତ ହେବା ପରେ ଏହି ପୀଠକୁ ଛୁଟିଲା ଭକ୍ତଙ୍କ ସୁଅ। ଏପରିକି ମାଙ୍କ ପୀଠରେ ବାଘ ଓ ବଳଦକୁ ନେଇ ଚାଷୀ ଯେଉଁଭଳି ବିଲ ହଳ କରିଥିଲା, ତାର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ରୀତିନୀତି ଅନୁଯାୟୀ ଏଠାରେ ପ୍ରତିବର୍ଷ ସଂକୀର୍ତ୍ତନ, ଯଜ୍ଞ ଆଦି ହେଉଥିବା ବେଳେ ଦୋଳ ମେଲଣ ମଧ୍ୟ ଧୁମଧାମରେ ପାଳନ କରାଯାଏ।